ନଖରା କାଇଁ ଦେଖିବି?
कैमरामैन जल्दी फोकस करो।
ଏ ଭିଡ଼ିଓ ଦେଖ, ଭିଡ଼ିଓ ଦେଖ, ଇଆଡ଼େ ସିଆଡ଼େ ନୁହେଁ, ଇଆଡ଼େ ସିଆଡ଼େ ନୁହେଁ। ଗୋଟେ ଦୁଷ୍ଟ ଏକ ଚାପୁଡ଼ା ଦେବି, ତମେ ସିଆଡ଼େ ନଜର ପକେଇ ଦଉଛ।
ଏନି ଟାଇମ୍ ଚିଡ଼ଉଛନ୍ତି।
ହଁ, ସେଇ ଖୁସି ଗୋଟେ।
ଏ ଭାଇ, ଆମେ ତ ସିଙ୍ଗିଲ ଅଛୁ, କାହିଁକି ତମକୁ ଏସବୁ ଦେଖେଇକି ଆମକୁ ଛଟପଟ କରୁଛ କୁହନି? ମୁଁ ଯାଉଛି ଟିକେ ଆସେ।
टपाटप टपाटप।
ୟୁଟ୍ୟୁବରେ ସକ୍ସେସ୍ ହବୁ, ନିହାତି ପରିଶ୍ରମ କରିବୁ, ମେହନତ କରିବୁ। ଅର୍ଜୁନ, ତୁ ହାରିବୁ ନା।
ହେଲେ ଭାଇ, ମୁଁ ବୁଝିପାରୁନି, ଆପଣ ଯେଉଁ ପରିଶ୍ରମ କରୁଛନ୍ତି, କେଉଁ ପ୍ରକାର ପରିଶ୍ରମ କରୁଛନ୍ତି? ଚାଲନ୍ତୁ ତାଙ୍କର ଟିକେ ପରିଶ୍ରମ ଗୁଡ଼ାକ ସବୁ ନଜର ପକେଇଦେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ତ ଓଡ଼ିଆ କ୍ରୀଡ଼ାର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଟିକେ ମନୋରଞ୍ଜନ ନେଇ ଆସିଛି ମୁଁ ଚିନ୍ମୟ। ତ ଆଜିର ଯେଉଁ ଭିଡ଼ିଓ ଅଛି ତ ଆମର ଭାଇ ଭାଉଜଙ୍କ ଉପରେ, କିନ୍ତୁ ନୋ ଗାଳି, ନୋ କିଛି ବି ଆଜି ବ୍ୟାଡ୍ ଲାଙ୍ଗୁଏଜ ନାହିଁ। କାହିଁକିନା ଆଜିକାଲି ଦେଖିପାରୁଥିବ, ଯେଉଁମାନେ ରୋଷ୍ଟ କରୁଛନ୍ତି, ସେ ଯାଇକି ସାର୍ କେମିତି କ'ଣ ଯାଇକି ପୋଲିସ କତିରେ କହିଦେଉଛନ୍ତି। ପୋଲିସ ଗୁଡ଼ା ସବୁ ବିମୋହିତ ହୋଇକି ତାଙ୍କୁ ପୁରା ସପୋର୍ଟ କରୁଛନ୍ତି। ସେ ଆଉ ଜାଣୁନାହାନ୍ତି ଯେ ଏମାନେ ଆକ୍ଚୁଆଲି ତାଙ୍କ କଳାକାରନାମା କ'ଣ କରୁଛନ୍ତି। ତ ଆଜିର ଯେଉଁ ଭିଡ଼ିଓଟା ଅଛି ତ ଆମର କ୍ୟୁଟ୍ ଭାଇ ଭାଉଜଙ୍କ ଉପରେ। କ୍ୟୁଟ୍ ଭାଇ ଭାଉଜ ହେଉଛନ୍ତି ଆମର ଇଏ, ଛୋଟ କ୍ଲିପ୍ଟେ ଲଗାଉଛି। ତ ଇଏ ହେଉଛନ୍ତି ଆମର କ୍ୟୁଟ୍ ଭାଇ ଭାଉଜ। ତ ଏମାନଙ୍କୁ ଆଜି ରୋଷ୍ଟ ନୁହେଁ, ତାଙ୍କର ଆମର ସ୍ନେହର ଗୋଟେ ଭଲ ପାଇବା। ତ ଆଜି ତାଙ୍କୁ ପୁରା ସ୍ନେହରେ ସ୍ନେହରେ ବୁଝେଇବା ଆଉ ସ୍ନେହରେ ସ୍ନେହ ଆପଣମାନଙ୍କୁ ଦେଖେଇବା ସେମାନେ ଆଜି କେମିତି ପରିଶ୍ରମ କରୁଛନ୍ତି ୟୁଟ୍ୟୁବରେ, ଆଉ ୟୁଟ୍ୟୁବରେ କେମିତି ସକ୍ସେସ୍ ହେବା ପାଇଁ କେତେ ଘଣ୍ଟା କ'ଣ କ'ଣ ସବୁ କରିବାକୁ ପଡ଼ୁଛି, ଝାଳନାଳ ଆଣ୍ଠେଇ ହେବାକୁ ପଡ଼ୁଛି, କ'ଣ କ'ଣ ଖାଇବାକୁ ପଡ଼ୁଛି, କ'ଣ କ'ଣ ପିଇବାକୁ ପଡ଼ୁଛି।
टपाटप टपाटप टपाटप।
ଏତେ ମାଇଣ୍ଡ ନିଅ ନାମ, ମାନେ କ'ଣ କ'ଣ ସବୁ କରୁଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ପ୍ଲିଜ୍ ଭିଡ଼ିଓଟା ପୁରା ଫୁଲ୍ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ନା ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଏନ୍ଜୟ କରିବା, ଚାଲନ୍ତୁ, ଚାଲ ଚାଲ।
ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ। ଚ୍ୟାନେଲ ଯଦି ନୂଆ ଆସିଛ, ସବସ୍କ୍ରାଇବର କରିନେବ। ଆମେ ଆଜି ଫୁଲ୍ ମଜାମସ୍ତି।
ଆଉ ଆମେ ତ ଚାଉଳ ବିକିକି ଆସିଛୁ ଆପଣଙ୍କ ଭିଡ଼ିଓ ଦେଖିବାକୁ, ଆଉ ଜମା ଟେନସନ୍ ନିଅ ନା ଭାଇ, ଆମେ ଅଛୁ, ଆମେ ଅଛୁ। ଚାଲ ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ରାଗିବାର କାରଣ ହେଉଛି ତା ମେକଅପ୍ ସରିଯାଇଛି, ମେକଅପ୍ ଜିନିଷ ସରିଯାଇଛି ବୋଲି ରାଗିଛି। ମୁଁ କହିଲି
ଭାଇ, ଏଇ ଯୋଉ ମିଛ କଥା ଗୁଡ଼ା କହୁଛ, ମେକଅପ୍ ସରିଛି, ମେକଅପ୍ ସରିଛି ନା? ଆମ ଭିଉର୍ସ ମାନେ କ'ଣ ସବୁ ବୋକା? ମେକଅପ୍ ସରିନି ମ, କୋଉ ଜିନିଷଟା କ'ଣ ସରିଛି ଆମ ଭିଉର୍ସ ପୁରା ପଏଣ୍ଟ ପଏଣ୍ଟ ପୁରା ପୁରା କ୍ଲିୟର ଭାବେ ଜାଣିଛନ୍ତି।
ହଉ, ମାର୍କେଟ କାଲି ପରଦିନ ଆଡ଼କୁ ଯିବା, ତୋର କ'ଣ ମେକଅପ୍ ଜିନିଷ ନେଇ ଆସିବା।
ମେକଅପ୍ ଜିନିଷ ତ ଆସିଯିବ।
ଖୁସି ତ? ସେ ଖୁସିରେ କ'ଣ ଦବ?
ସେ
टपाटप टपाटप टपाटप, मालूम ना?
ଭିଡ଼ିଓକୁ ଏଣ୍ଡ ଯାଇ ଦେଖିବେ।
ମାନେ ହଉ।
ଫୁଲ୍ ମସ୍ତି ଆଉ ଫୁଲ୍ ମଜା ହେଇଛି ବହୁତ।
ଆଉ ଆମେ ତ ଚାଉଳ ବିକିକି ଆସିଛୁ ଆପଣଙ୍କ ଭିଡ଼ିଓ ଦେଖିବାକୁ, ଆଉ ଜମା ଟେନସନ୍ ନିଅ ନା ଭାଇ, ଆମେ ଅଛୁ, ଆମେ ଅଛୁ। ଚାଲ ଚାଲ।
ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି, ମାନେ ସମସ୍ତେ ଭାବୁଥିବେ କି ଏମିତି କ'ଣ ପାଇଁ ମାନେ ଦି ଜଣ ହେଉଛନ୍ତି ଏମିତି, ସମସ୍ତେ ମନ ଗୋଟେ ହେଇଥିବ। ହେଲେ ଆମେ ଦି ଜଣ କେବେ ସ୍ୱାମୀ ସ୍ତ୍ରୀ ଭଳି ରୁହନି, ସବୁବେଳେ ଫ୍ରେଣ୍ଡ ଭଳି ନିଜ ନିଜ କେୟାର ନିଅ। ମୋର ଯଦି କ'ଣ କିଛି ହେଲା କି
ହେଲା, ତମେ ଏକା ଘଇତା ମାଇପ ହେଇଛ ନା ଆଉ କିଏ ହେଇଛନ୍ତି? ଆଁ, ତମେ ଖାଲି କେୟାର କରାକରି ହଉଛ, କରାକରି। ଆଁ, ଆଉ କେହି ହଉନାହାନ୍ତି? ଯିଏ ସବୁ ବାହା ହେଇଛନ୍ତି, ସିଏ ତା ସ୍ୱାମୀ କେୟାର କରୁନି, ସିଏ ତା ସ୍ତ୍ରୀ କରୁନି, ସମସ୍ତଙ୍କର ଛାଡ଼ପତ୍ର ହେଇଯାଉଛି। ତମେ ଦି ଜଣ ଫ୍ରେଣ୍ଡ ହେଇକି କରାକରି ହଉଛ, ଆଁ?
ଏଇଟା ଗୋଟେ ନର୍ମାଲ କଥା।
ଆଚ୍ଛା, ତାପରେ?
ମୁଁ ଆଉ ଭିଡ଼ିଓ କରିବିନି, ସବୁବେଳେ ମୋତେ ଚିଡ଼ଉଛନ୍ତି, ମୁଁ ଜମା
ପ୍ଲିଜ୍, ଭିଡ଼ିଓ ବନ୍ଦ ହେଲେ ଆମେ କେମିତି ଆଗକୁ ବଢ଼ିବା? ଆମ ଲାଇଫ୍, ଆମ କ୍ୟାରିୟର ଆଉ ବହୁତ ଦିନର ମେହନତ ଯଦି ଆମେ ହଁ, ସେଇ ଖୁସି ଗୋଟେ।
ଭିଡ଼ିଓ ମୁଁ କରିପାରିବିନି। ମାନେ ଏନି ଟାଇମ୍ ଚିଡ଼ଉଛନ୍ତି।
ଭାଇ, କାହିଁକି ଏମିତି ହଉଛ ତମେ?
ଭଗବାନ, ପୁଅମାନଙ୍କ ଜାତି ହିଁ ସେଇଆ, ଜାଣିଛ ନା?
ହଁ ବା, ଏ ପୁଅ ଗୁଡ଼ା ନାଳୁଆ ଗୁଡ଼ାକ, ଆଉ ତାଙ୍କ ଜାତି ଶଳା ସବୁ ଖରାପ। କାରଣ ଜାତି ସେଇ ଯୋଗୁଁ ଶଳା ଇଏ ସୁଇସାଇଡ୍ କରୁଛନ୍ତି। ଆଉ ଦେଖୁନା ଭାଉଜ ଗୋଟେ, ଦେଖୁନା, ତାଙ୍କର ଗୋଟେ ମୁଡ୍ ନାହିଁ, ତାକୁ ଜବରଦସ୍ତ ଯାଇକି ଦେଇଦଉଛି। ଯେତେବେଳେ ସେ ଗୋଟେ ରାଗିଥିବ, ତାକୁ ଯାଇ ଗୋଟେ ହଁ, ଆଉ କ'ଣ କ'ଣ ଦଉଛି?
ଗୋଟେ କିସ୍ ଦେଇକି, ମାନେ ପୁଅମାନଙ୍କ
ଓ, ଖାଲି ଚୁମା ଦଉଛି, ଆଉ କିଛି ଦଉନି। ଆମେ ତ ଭାବିଥିଲୁ ଆଉ କିଛି ଦଉଛି। ନା, ରାଗନି ମ, ହଉଥିବ ନା ଆଉ।
ଗୋଟେ କେମିତି କ'ଣ ରାଗିଥିବ, କ'ଣ କରୁଥିବ, ଏମିତି ଗୋଟେ କ'ଣ ଦେଇଦେଇକି ମନ ଖୁସି କରିଦିଅନ୍ତି। ଆଉ ହେଲେ ମୋର ଇଣ୍ଟରେଷ୍ଟ ନାହିଁ, ଖୁସି ଖୁସି କିଛି ନାହିଁ। ମୋ ରାଗ ଅଛି ମାନେ ଏପର୍ଯ୍ୟନ୍ତ ବି ରାଗ ଅଛି।
ଆଉ ଭାଉଜ, କ'ଣ ଇଣ୍ଟରେଷ୍ଟ ଅଛି କହୁନା ଆମ ଭିଉର୍ସ ମାନେ କହୁନା। ଆମ ଭିଉର୍ସ ବହୁତ ଅଛନ୍ତି, ସବୁ ଇଣ୍ଟରେଷ୍ଟ ଜିନିଷ ନେଇକି ଦେବେ। ଆପଣ ଖାଲି କହିନେ, ମନ ଖୋଲି ଟିକେ କଥା କହିବେ ନା। ଆଉ ଆପଣ ସବୁବେଳେ ମନଟାକୁ ଗୋଟେ କ'ଣ ମାନେ ସଂକୁଚିତ କରି କାହିଁକି ରଖୁଛନ୍ତି? ପ୍ରସାରିତ କରନ୍ତୁ। ଭିଉର୍ସ ମାନେ ସବୁ ଅଛନ୍ତି ଦେଖିବ, ମୋ ଏଇ ଭିଡ଼ିଓରେ ଫଟିକିନା ମୁଁ ଯେତିକି ଆପଣ ଭିଡ଼ିଓ ଦେଖିବେ, ସବୁ କମେଣ୍ଟ ଆପଣଙ୍କ କମେଣ୍ଟ ଆଡ଼କୁ ପଳେଇବେ। କ'ଣ ଦରକାର କୁହ, ଖାଲି କ'ଣ ଦରକାର କୁହ।
ଜନ, ତୁ ହାରିବୁ ନାହିଁ, ତୁ ଡରିବୁ ନାହିଁ।
ମୁଁ ତ
ହାରିବୁ କାହିଁକି? ମାଗଣା ଖଣ୍ଡେ ପାଇଛୁ ଆଉ ଖୋଲାମେଲା କରେଇକି ଲାଇକ୍ ନଉଛୁ, ଲାଇକ୍ ସବସ୍କ୍ରାଇବ୍ ପାଉଛୁ, ଆଉ ହାରିବୁ କାହିଁକି ତୁ? ତୁ ଜିତିବୁ। ତାପରେ
ତୁ ହାରିବୁ ନାହିଁ ନା ଡରିବୁ ନାହିଁ। ୟୁଟ୍ୟୁବରେ ସକ୍ସେସ୍ ହବୁ, ନିହାତି ପରିଶ୍ରମ କରିବୁ, ମେହନତ କରିବୁ। ଅର୍ଜୁନ, ତୁ ହାରିବୁ ନାହିଁ।
ହଁ ଭାଇ, ସତ କଥା। ବହୁତ ପରିଶ୍ରମ କରିବାକୁ ପଡ଼ିବ, ବହୁତ କଠିନ ପରିଶ୍ରମ କରିକି ହର୍ଲିକ୍ସ ଫଲିକ୍ସ ଖାଇକି ପୁରା ପରିଶ୍ରମ, ପୁରା ପରିଶ୍ରମ କରିବାକୁ ପଡ଼ିବ। ତାପରେ ଯାଇକି ୟୁଟ୍ୟୁବର ସକ୍ସେସ୍ ହବ ତମେ।
ଆଚ୍ଛା, ମୋର ତ ଗୋଟେ କଥା ପଚାରିବାର ଅଛି, ପଚାରି ପାରିବି? ପଚାରି ପାରିବି?
ଦେଖ, ଇଆଡ଼େ ସିଆଡ଼େ ନୁହେଁ, ଇଆଡ଼େ ସିଆଡ଼େ ନୁହେଁ, ଗୋଟେ ଦୁଷ୍ଟ ଏକ ଜାବୁଡ଼ା ଦେବି, ତମେ ସିଆଡ଼େ ନଜର ପକେଇ ଦଉଛ। ଚାଲ, ଆଗକୁ ଚାଲ, ମାଡ଼ି ଚାଲ।
शाबाश बेटा, बहुत बढ़िया मुन्ना।
ଭାଇ, ସତ କଥା କହିଲ, ତମେ ଏଇ ଯୋଉ ଲାଇକ୍, ସବସ୍କ୍ରାଇବ, ସେୟାର ଯୋଉ ସବୁ ପାଉଛ, କାଉଥିପାଇଁ ପାଉଛ? ଓ, ଏବେ ଜଣା ପଡ଼ିଗଲା। ଆଉ ଭାଉଜ ଏମିତି କ'ଣ କରୁଛନ୍ତି କି ଲାଇକ୍ ସବସ୍କ୍ରାଇବ ଗଦା ହେଇଯାଉଛି ଖାଲି? ଆମର ତ କାହିଁ ଗଦା ହଉନି, ଆମର ଖାଲି 30ଟା 40ଟା ଲାଇକ୍ ରହିଯାଉଛି।
ହେବା ପାଇଁ ଆମର ପତ୍ନୀ, ମୋ ସ୍ତ୍ରୀ, ମୋ ମାଇକିନା।
ଆଚ୍ଛା।
ଠିକ୍ ଅଛି। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବର କରିନେଇଯିବେ।
ଆଜ୍ଞା, ଦେଖିବୁ ଦେଖିବୁ, ସିଓର ସିଓର।
ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ରେ ସେଟ୍ କରିଦେବେ। ସର୍ବପ୍ରଥମେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ ନୋଟିଫିକେସନ୍, ଆପଣମାନେ ଆଗ ଦେଖିବେ ଆମ ଭିଡ଼ିଓ।
ଆଜ୍ଞା, ଦେଖିବୁ ଦେଖିବୁ, ସିଓର ସିଓର।
ଆଉ ଛୋଟିଆ କମେଣ୍ଟ ଦେଇଦେ।
ନା ମ, ଗୋଟେ ଛୋଟ କମେଣ୍ଟ ଦେମୁ। ଆଉ ଏମିତି ଯୋଉ ବଡ଼ ବଡ଼ ମାନେ ଭିଡ଼ିଓଟା ଯୋଉ ବଡ଼, ଆଉ ଛୋଟ କମେଣ୍ଟ ଦେମୁ ନା, ଗୋଟେ ବଡ଼ କମେଣ୍ଟ ଦେମୁ ନା ଆଉ।
ରହୁଛି, ବାଏ, ଗୁଡ୍ ନାଇଟ୍।
ତ ହାଇ ଗାଇସ୍, ଦ ଭିଡ଼ିଓ ଏଇଠୁ ଶେଷ କରିବା। ତ ତା ଆଗରୁ ମୁଁ କହିଦେଉଛି, ତ ବର୍ତ୍ତମାନ ଭିଡ଼ିଓରେ ଦେଖିଥିବ ବେଶୀ ଗାଳି ଗୁଲଜ ନାହିଁ, ହସି ହସି ପଦେ ଟିକେ ତଳୁଆ ଉପରୁଆ ଟିକେ ଉଠେଇକି ଟିକେ କୁହାଯାଇଛି। ଆଉ କାହିଁକି ନା ଗାଳି କରା ହେଉଛି, ଆପଣ ମୋ ଭ୍ଲଗ୍ ଚ୍ୟାନେଲ୍ ଯେଉଁମାନେ ଜାଣିଛନ୍ତି, ଓଡ଼ିଆ ବୟ ଚିନୁ ମୋ ଭ୍ଲଗ୍ ଆସେ, ତ ସେଠି ମୁଁ ବର୍ତ୍ତମାନ ତ ପୁନେରେ ଅଛି। ଆକ୍ଚୁଆଲି 7-8 ମାସ ହେଇଗଲାଣି ପୁନେକୁ ଆସିସାରିଛି। ତ କାହିଁକି ନା ଏଠି କାହାକୁ ବର୍ତ୍ତମାନ କାହାକୁ ଗାଳି ଦେବ? ବର୍ତ୍ତମାନ ତ ଆପଣ ଜାଣିଥିବେ, ଓଡ଼ିଆ ନ୍ୟୁଜ୍ ଆପଣ ଦେଖୁଥିବେ, କିଏ କାହାକୁ ରୋଷ୍ଟ କଲା ବେଳକୁ ଇଏ ଯାଇକି ତା ନାଁରେ କେସ୍ ଦେଇଦେଉଛି, ସିଏ ଦେଇଦେଉଛି। ତ ବର୍ତ୍ତମାନ ସେସବୁ ଜିନିଷରେ ପଶିବାନି। ତ ସିଏ ଯେମିତି ଏଣ୍ଟରଟେନମେଣ୍ଟ କରୁଛନ୍ତି, ଆମେ ସେମିତି ଏଣ୍ଟରଟେନମେଣ୍ଟ ଟୁ କରିବା ଆମେ। ତ ଆଉ କାହାକୁ ଗାଳି ଗୁଲଜ ଦେଇକି କେହି ସୁଧୁରିବା ପିଲା ଲୋକ ନାହାନ୍ତି। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି ନିହାତି କମେଣ୍ଟ କରିକି ତ କହିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏମିତି ଆହୁରି ମିଠା ମିଠା ଭାଇ ଭାଉଜଙ୍କୁ ଆଣିବୁ ଆମ ଏଇ ଚ୍ୟାନେଲରେ ଓଡ଼ିଆ କିଳାରେ, ଆଉ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଜଲ୍ଦି ଜଲ୍ଦି ସେ ନୋଟିଫିକେସନଟାକୁ ବି ଅନ୍ କରିଦିଅ, ଯେଉଁ ଘଣ୍ଟାଟା ଏମିତି ଜୋର କିନି ବାଜିବା ଦରକାର। ତ ଚାଲନ୍ତୁ।
सपनों की रानी कब।